ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି କି ଯାହାକି ବହୁତ ହି ୟୁଜଫୁଲ୍, ତ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ଭଲ। ଦେଖନ୍ତୁ ଏମିତିରେ କି ତ ଯେତେବେଳେ କି ପେନସିଲ୍ ଗୁଡ଼ିକ ଏମିତିକି ଛୋଟ ହେଇଯାଇଥାଏ, ତ ପିଲାମାନେ ଜମା ବି ତାକୁ ଲେଖିବା ପାଇଁ ପସନ୍ଦ କରିନଥାନ୍ତି। ତ ଏମିତି ଗୋଟିଏ ପେନ୍ର କେପ୍, ତ କେପ୍ଟିକୁ ଆମେ କ'ଣ କରିବା ନା ପଛ ସାଇଡ଼୍ରେ ଏମିତିକି ପଛ ପାଖରେ କି ଦେଇଦେବା। ତ ପଛ ପାଖରେ ଯଦି କି ଦେଇଦେବା, ତାହେଲେ କି କ'ଣ ହେବ ନା ସେଗୁଡ଼ିକ ଟିକେ ବଡ଼ ଟାଇପ୍ରେ ହେବ, ତାହେଲେ କି ପିଲାମାନେ ତ ତାକୁ ପୁଣି ଲେଖିବା ପାଇଁ ପସନ୍ଦ କରିବେ। ତ ଏମିତିରେ କି ଆପଣ ତ ତାକୁ ଦେଖନ୍ତୁ, ଛୋଟ ଏମିତି ଗୋଟିଏ ପେନସିଲରେ ପଛ ସାଇଡ଼୍ରେ କେପ୍ଟିକୁ ଲଗେଇଦେବେ। ଯଦି କି ବଡ଼ ଟିକେ କେପ୍ ଟାଇପ୍ରେ ବି ଥିବ, ତାହେଲେ କି ଆଉ ଟିକେ ବଡ଼ ଟାଇପ୍ରେ ବି ହେଇପାରିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ ଚାର୍ଜରଟିକୁ। ତ ଯେତେବେଳେ ଆମେ ଚାର୍ଜ ମୋବାଇଲରେ ଚାର୍ଜର ବସେଇଥାଉ ଚାର୍ଜକୁ, ତ ଦେଖିବେ ଏମିତିରେ କି ଯେତେବେଳେ କି ବସେଇ ଦେଇଥାଉ, ତା'ର ପିନ୍ଟି ତ ଠିକ୍ ସିଧା ଅଛି କି ତ ଉଲ୍ଟା ଏପଟ ସେପଟ ଆମେ ପିନ୍ଟି ଲଗେଇଥାଉ, ତ ଜାଣି ହିଁ ନଥାଏ। ତ ତା ଫଳରେ କି କ'ଣ ହୁଏ ନା ପିନ୍ଟି ହିଁ ଆମର ଏମିତି ଚାର୍ଜରେ ଲଗେଇବା ଦ୍ୱାରା, ଟାଣିଦେବା ଦ୍ୱାରା, ଏମିତି ଲଗେଇବା ଦ୍ୱାରା ହିଁ ତ ନଷ୍ଟ ହେଇଯାଏ, ଚାର୍ଜ ବି ନଷ୍ଟ ହୁଏ, ମୋବାଇଲ ବି ନଷ୍ଟ ହେଇଯାଏ। ତ ଆମେ କ'ଣ କରିବା ନା ଏମିତି ଗୋଟିଏ ବିନ୍ଦିକୁ ଲଗେଇଦେବା, ଯାହାକି ତା'ର ସାମ୍ନା ପାଖରେ ଏମିତିକି ଏଇ ସିଧାରେ କି ଆପଣ ଲଗେଇ ପାରିବେ। ନହେଲେ କି ତ ଆମେ ଛାନିଆରେ ଲଗେଇ ଦେଇଥାଉ, ତ ଏପଟ ସେପଟ ଉଲଟେଇକି ଲଗେଇଦେଲେ ବିଲକୁଲ ହିଁ ଲାଗିନଥାଏ। ତ ଏମିତିରେ କି ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଇ ଟାଇପ୍ରେ କୌଣସି ଡବାରେ ଯଦି କି ତା'ର ଢକଣି ପୁରା ଢିଲା ଟାଇପ୍ରେ ରହୁଛି, ତ ତାହେଲେ ଆମେ କ'ଣ କରିବା ନା ତ ଏମିତି ଦେଖନ୍ତୁ ପୁରାପୁରି ଢିଲା ରହିଲେ ଆମେ ତାକୁ କ'ଣ କରିବା, ସେ ଡବାରେ କି ଗୋଟିଏ ରବରଟିକୁ ଲଗେଇ ନେବା। ଯଦି କି ବହୁତ ସାରା ଢିଲା ରହୁଛି, ତାହେଲେ କି ଦୁଇଟି, ଏମିତି ଦୁଇଟି ହେଉ କି ତିନୋଟି, ନହେଲେ କି ମୋଟା ରବର ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତ ଆମେ କ'ଣ କରିବା ନା ତାକୁ ଲଗେଇ ନେଇକି ତ ଭଲ ଭାବରେ ତାକୁ ଲଗେଇ ନେଇ ସାରିଲା ପରେ ତା'ର ଢକଣଟିକୁ ଲଗେଇବା। ଦେଖିବେ କି ଯେତେ ସାରା ବି ଯଦି କି ଢିଲା ରହୁଛି, ତ ଜିନିଷ ଗୁଡ଼ିକ ଯାହା ବି ଆପଣ ରଖୁଛନ୍ତି ତ ନଷ୍ଟ ହେଇଯାଏ। ତ ତା'ର ଭିତରେ ଢିଲା ରହିଲେ ଜିନିଷ ଗୁଡ଼ିକ, ତ ଆମେ ଟାଇଟ୍ କରିବାକୁ ହେଲେ ତା'ର ଢକଣରେ ଏମିତି କ'ଣ କରିବା ନା ଏଇ ଟାଇପ୍ରେ ରବରଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତା'ର ଢକଣଟିକୁ ପୁରା ଟାଇଟ୍ କରିକି ଲଗେଇବା, ଆଉ ଜମା ବି ସେଗୁଡ଼ିକ ଢିଲା ହେବନି, ପୁରା ଟାଇଟ୍ ହେଇକି ରହିବ। ତ ଥରେ ଆପଣ ଟ୍ରାଏ କରନ୍ତୁ, ଯେକୌଣସି ବି ଡବାରେ ଆପଣଙ୍କର ଯଦି କି ତାରେ ଯଦି କି ଢିଲା ରହୁଛି, ତାହେଲେ ରବରଟିକୁ ଲଗେଇକି ଆପଣ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଭାବରେ ପୁରା ଟାଇଟ୍ ହେଇକି ରହିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ ନଡ଼ିଆ ଗୁଡ଼ିକ ଆମେ ତ ଛଡ଼େଇଥାଉ। ତ ଆମେ କ'ଣ କରିବା ନା ତ ନେଲ୍ କଟରରେ ଆମେ କି ଛଡ଼େଇ ପାରିବା କେମିତି କି, ତ ନେଲ୍ କଟରରେ ତ ପୁରା ଭଲ ଭାବରେ ଏମିତି କି ଛାଡ଼ିବନି। ତ ଆମେ କ'ଣ କରିବା, ତ ଆମେ ତାକୁ କାଟିକି ଛଡ଼େଇଥାଉ, ଚିମଟାରେ ବି ଛଡ଼େଇଥାଉ। ଏମିତିରେ କି ଆମେ ନେଲ୍ କଟରରେ କ'ଣ କରିବା, ପୁରା ତାର ଦେଖନ୍ତୁ ନେଲ୍ କଟରରେ ଏମିତିକି ଥାଏ, ଯେମିତିକି ତାର ତ ଯେଉଁ ବିଭିନ୍ନ ପ୍ରକାରରେ ଥାଏ, ତ ତାକୁ ସେଇ ଧାର ଟାଇପ୍ରେ ତ ସେମିତିରେ ପୁରା ଧାର ଟାଇପ୍ରେ ଏମିତି ତାକୁ ଗାର ଟାଣିଲା ଟାଇପ୍ରେ ଏମିତି ତାକୁ କରିନେବେ। କ'ଣ ହେବ ନା ସେଗୁଡ଼ିକ ପୁରା, କାହିଁକିନା ଛୋଟ ହୁଏ ନେଲ୍ କଟରଟି, ତ ତାକୁ ଏମିତି ପୁରା ତାର ଧାର ଦେବା ପାଇଁ ହିଁ ସୁବିଧା ହିଁ ହେବ। ତ ଦେଖନ୍ତୁ ଏମିତି କି ପୁରା କାଟିଲା ଟାଇପ୍ରେ ତାକୁ କରିନେବା। ତାପରେ କି କ'ଣ ହୁଏ ନା ଆମେ ଏମିତି କଟୁରୀରେ ଯେତେବେଳେ ବି ତାକୁ କାଟିବା, ଦେଖିବେ କି ଖୁବ୍ ସହଜ। ନହେଲେ କି ଏମିତି କାଟିଲେ କ'ଣ ହୁଏ ନା ଆମେ କାଟି ପାରିନଥାଉ ଠିକ୍ସେ। ତ ଏମିତିରେ ଦେଖନ୍ତୁ ତାକୁ ଠିକ୍ ଭାବରେ କି ଦେଇଦେବା ଦ୍ୱାରା ସେ ପୁରା ସୁନ୍ଦର ଭାବରେ ହିଁ କଟିଯିବ। ସେଇ ଜାଗାରେ ଯେଉଁ ଜାଗାରେ ଦୁଇଟି କି ତିନୋଟି ଏମିତି ତାକୁ ଦେଇଦେବେ ଧାର, ସେ ସୁନ୍ଦର ଭାବରେ ହିଁ ଏମିତିକି ଛାଡ଼ିଯିବ। ତାପରେ କି ଦେଖନ୍ତୁ କେତେ ବଢ଼ିଆ ସେ ହିଁ ଛାଡ଼ିଗଲା ତାକୁ ଧାର ଦେବା ଦ୍ୱାରା। ତ ବଢ଼ିଆ ଭାବରେ କି ଆମର ତ ଚୋପାଟିକୁ ଆପଣ ଛଡ଼େଇ ପାରିବେ। ତାପରେ ଦେଖନ୍ତୁ ଏଠି ବହୁତ ସାରା ଏମିତିକି ତ ନଡ଼ିଆରେ ଯେତେବେଳେ କି ତାକୁ ଆମେ କୋରିଥାଉ, ତ କୋରିଲେ କ'ଣ ହୁଏ ନା ତା'ର ଗୁଣ୍ଡ ଗୁଡ଼ିକ ଯେତେବେଳେ ବି ତା'ର ପଡ଼ିଥାଏ, ଆମେ ତାକୁ କୋରିଲେ ଏମିତି ନେଲ୍ କଟରରେ ତାକୁ କ'ଣ କରିବା ନା ଏଇ ଟାଇପ୍ରେ ତାକୁ ପୁରାପୁରି ଦେଖନ୍ତୁ ପୁରା ତା'ର ପୁରା ସୁନ୍ଦର ଭାବରେ କି ଛାଡ଼ିଯିବ, ଜମା ବି ଗୁଣ୍ଡ ପଡ଼ିବନି। ତାକୁ ଚୋପା ଗୁଡ଼ିକ ଯେତିକି ତା'ର ନଡ଼ିଆର କତା ଗୁଡ଼ିକ ରହିଛି, ତ ସବୁ ତାକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ କି ତ ଏଇ ଟାଇପ୍ରେ ଆମେ ୟାକୁ ଛଡ଼େଇ ନେବା। ଦେଖିବେ କି ବହୁତ ବଢ଼ିଆ ସେ ହିଁ ଛାଡ଼ିଯିବ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଆମର ସବୁ ଛାଡ଼ିଗଲା। ଆଉ ତା'ର ତ ପୁରା ଯାହା ବି ଛୋଟ ଛୋଟ ଏମିତିକି ଥାଏ, ତାକୁ ପୁରା ଏମିତି ପ୍ଲେନ୍ ବି କରିପାରିବେ। ତାପରେ କି ନଡ଼ିଆଟିକୁ ପଟେଇକି ଯେତେବେଳେ ବି ତାକୁ କୋରିବେ, ଦେଖିବେ କି ବହୁତ ବଢ଼ିଆ ସେ ହିଁ ତ ଜମା ବି ସେ ଗୁଣ୍ଡ ଗୁଡ଼ିକ ପଡ଼ିବନି। ନହେଲେ କି ହାତରେ ଧରିକି ଯେତେବେଳେ କି ଏମିତି କୋରିଥାଉ, ତ ସେଗୁଡ଼ିକରେ ଗୁଣ୍ଡ ଗୁଡ଼ିକ ପଡ଼ିଥାଏ, ବିଲକୁଲ ହିଁ ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏ ଟାଇପ୍ରେ ଦେଖନ୍ତୁ ନଡ଼ିଆର ତାର ସାଇଡ଼୍ରେ ଯାହାକି ପଛ ସାଇଡ଼୍ରେ ଏମିତିକି ଥାଏ, ତାକୁ ଆମେ ସବୁ ତା'ର ନଡ଼ିଆ କତା ଗୁଡ଼ିକ ଏମିତି ବାହାର କରିନେବା ଛୋଟ ସାଇଜ୍ରେ। ଯଦି କି ବଡ଼ ଥିବ, ତାହେଲେ ତାକୁ ଆପଣ କାଟିପାରିବେ। ତ ଏମିତି କାଟି ନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା ତ ତାକୁ ଭଲ ଭାବରେ ପୁରାପୁରି ଛଡ଼େଇ ନେବା ଆଉ ପୁରା ଗୋଟା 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 ପୁରା କରିନେବା ତାକୁ।
ତ ଏମିତି ଦେଖନ୍ତୁ, ତାକୁ ଆମେ ସବୁଗୁଡ଼ିକ ପୁରାପୁରି ଖୋଲି ନେଲା ପରେ କି ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଦେଖନ୍ତୁ, ତାକୁ ବହୁତ ବଢ଼ିଆ କାମରେ ଆମର ଲାଗିବ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଆକୁ ତ ତାକୁ ଏମିତିକି ଖୋଲି ନେବା ପରେ ଏମିତି ଦେଖନ୍ତୁ, ନେଲ୍ କଟରରେ କି ଏଇ ଟାଇପ୍ରେ ତ ତାର ତାକୁ ଆମେ କ'ଣ କରିବା ନା, ପୁରାପୁରି ତାକୁ ଏମିତିରେ ସବୁ ଗୋଟି ଗୁଡ଼ା ସବୁ ଗୋଟି ଗୋଟି ତାକୁ ଏମିତି ଆମେ ପୁରାପୁରି ଯାହାକି ଜଏଣ୍ଟ ହେଇକି ରହିଛି, ସବୁ ଗୁଡ଼ିକ ଖୋଲା ଖୋଲା ଟାଇପ୍ରେ ହେଇଯିବ। ଏମିତିରେ କି ଆମେ ସବୁ ଗୁଡ଼ିକ ତାକୁ ତ ଗୋଟା ଗୋଟା ପୁରା ତାକୁ ଯେମିତିକି ପୁରା ବଢ଼ିଆ ଭାବରେ କି ଚାରିଆଡ଼େ ଏମିତିକି ପୁରା ଗୋଟା ଗୋଟା ହେଇଯିବ। ତ ଆମେ ୟାକୁ ଏଇ ଟାଇପ୍ରେ ସବୁ କରିସାରିଲା ପରେ କି ଆମେ କଇଁଚିରେ ଭଲ ଭାବରେ ସାଇଜ୍ କରିକି କାଟି ନେବା। ତ ଉପର ପାଖରେ ଆଉ ତଳ ପାଖରେ ଭଲ ଭାବରେ ପୁରା ସମାନ ଭାବରେ କି କାଟି ନେଇ ସାରିଲା ପରେ କି ଆକୁ ଆମେ ଦେଖନ୍ତୁ, ଏଠି ମୁଁ ସାଇଜ୍ କରିକି କାଟିନେଲି, ଯାହାକି ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ସୁନ୍ଦର କାମରେ ହିଁ ଆମର ଆସିବ। ଦେଖନ୍ତୁ, ଏଇ ଟାଇପ୍ରେ ହେଇଗଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଏମିତିରେ କି ହେଇଗଲା। ତ ଆଉ ଟିକେ ଭଲ ଭାବରେ ଏମିତି ତାକୁ ତ ସବୁଗୁଡ଼ିକ ଏମିତି କରିନେବା ପରେ ତ ଆକୁ ଆମେ କ'ଣ କରିବା ନା, ଯାହା ବି ଗୁଣ୍ଡ ନଡ଼ିଆର କତାର ଗୁଣ୍ଡ ଗୁଡ଼ିକ ଥିବ, ତ ସବୁ ଗୁଡ଼ିକ ବାହାର କରିନେଇ ସାରିଲା ପରେ କି ଗୋଟେ କଣ୍ଟା ଚାମଚକୁ ଏମିତିକି ନେଇଯିବା। ତ ଏମିତି ଆପଣ କୌଣସି ଷ୍ଟିକ୍କୁ ବି ଦେଇପାରିବେ। ଏମିତି ଗୋଟେ ମୁଁ ଚାମଚକୁ ବି ଦେଇଦେଲି। ତାପରେ ଏମିତି ଦେଖନ୍ତୁ, ସେଠି ଏମିତି ଲଗେଇଦେବା ଦ୍ୱାରା ଆପଣ ଚାହିଁଲେ ସୂତାଟିକୁ ଭଲ ଭାବରେ ଟାଇଟ୍ କରିକି ବି ବାନ୍ଧି ପାରିବେ। ତ ନହେଲେ କି ଏଠି ମୁଁ ରବରଟିକୁ ଲଗେଇକି ଆପଣଙ୍କୁ ଦେଖାଉଛି, ଟ୍ରାଏ କରୁଛି। ତ ଆପଣ ଏମିତିରେ କି କୌଣସି ସୂତା ହେଉ କି ରବର ହେଉ, ପୁରା ଟାଇଟ୍ ହେଇକି ରହିବ, ସେଇ ଟାଇପ୍ରେ କି ଆପଣ ଲଗେଇ ନେବେ। କାହିଁକିନା ସୂତାଟି ବାନ୍ଧିବେ, ରବରଟି ତ ମୁଁ ଏମିତି ଆପଣଙ୍କୁ ଟ୍ରାଏ କରିକି ଦେଖାଉଛି। ତ ଏମିତିରେ କି ଲଗେଇ ନେବା, ସୂତାଟି ପୁରା ଭଲ ଭାବରେ ଟାଇଟ୍ କରିକି ଆକୁ ଲଗେଇ ନେବେ, ଯାହାକି ତ ସବୁଦିନ ପାଇଁ ବି ରହିପାରିବ, ଆପଣଙ୍କର ୟୁଜ୍ ହେଇପାରିବ। ତାପରେ ଦେଖନ୍ତୁ, ଏଠି ଆମର ଯାହାକି ଆମର କିଚେନରେ ବ୍ୟବହାର ହେଉଥିବା ଜିନିଷଟି ହେଇଗଲା। ଏଠି ଦେଖନ୍ତୁ, ଅଏଲ୍ ବ୍ରସ୍ଟି ଆମର କେତେ ସୁନ୍ଦର ଭାବରେ କି ହେଇଗଲା। ତ ଆକୁ ଆପଣ ଯେମିତିକି ଆମେ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ କି ହେଇଗଲା ପରେ ଆକୁ ଆମର କ'ଣ କରିବା ନା, ଯେତେବେଳେ ବି ଆମେ କୌଣସି ବି ଜିନିଷ ତ ବନେଇଥାଉ, ତ ଏମିତି ତ ଆମ ବ୍ରସ୍ଟି ଦରକାର ଥାଏ ତ କିଚେନରେ। ଦେଖନ୍ତୁ, ଆକୁ ଆମେ କେଉଁ ଟାଇପ୍ରେ କି ୟୁଜ୍ କରିବା ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଭାବରେ କି ହେଇଗଲା। ଆପଣ ଏଇ ଟାଇପ୍ରେ ହିଁ ଟ୍ରାଏ କରିବେ। ତ ଯାହା ବି ଆପଣ ବନାଉଛନ୍ତି, ଏମିତି ଦେଖନ୍ତୁ, ତାକୁ ବଢ଼ିଆ ଭାବରେ ତା'ର ତେଲ ଗୁଡ଼ିକ ସ୍ପ୍ରେଡ଼୍ କରିପାରିବେ, ତାପରେ କି ଲଗେଇକି ଆପଣ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।